ନୂତନ ଏନ୍ସିଇଆର୍ଟି ଅଡିଟୋରିୟମ ପାଇଁ ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ସିଇଆର୍ଟିର 900 ସିଟ୍ କ୍ଷମତା ବିଶିଷ୍ଟ ନୂତନ ଅଡିଟୋରିୟମ ଏବଂ ଅନେକ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏନ୍ସିଇଆର୍ଟି ଏବଂ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ସାରା ଦେଶରେ, ବିଶେଷ କରି ଟାୟାର 2 ଏବଂ ଟାୟାର 3 ସହରରେ ଏନ୍ସିଇଆର୍ଟି ପ୍ରକାଶନର ପୁସ୍ତକଗୁଡ଼ିକର ସୁଲଭ ମୂଲ୍ୟରେ ଶିକ୍ଷାର୍ଥୀଙ୍କ ପାଖରେ ପହଞ୍ଚି ପାରିବ। ଏହି ଅବସରରେ ଶ୍ରୀ ପ୍ରଧାନ ଗୁଗୁଲ ଲର୍ଣ୍ଣିଂ ସେଣ୍ଟରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ପଦକ୍ଷେପ ଏଆଇ ସମେତ ଡିଜିଟାଲ ଉପକରଣରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବିକାଶରେ ସହାୟକ ହେବ। କେନ୍ଦ୍ରମନ୍ତ୍ରୀଙ୍କ କରକମଳରେ ପର୍ଯ୍ୟାପ୍ତ କମ୍ପ୍ୟୁଟର ଏବଂ ନେଟୱାର୍କିଂ ସୁବିଧା ଥିବା 40 ଜଣଙ୍କ ପାଇଁ ଏକ ଅତ୍ୟାଧୁନିକ ଲ୍ୟାବ୍ ଏବଂ ପିଏମ୍ଇ ବିଦ୍ୟା ଟିଭି ଚ୍ୟାନେଲର ପ୍ରସାରଣ ପାଇଁ 200ଟି ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହୋଇଥିଲା।
पवित्र भूमि पूजन समारोह में आपकी गरिमामय उपस्थिति के लिए बहुत बहुत धन्यवाद। गुणवत्तापूर्ण शिक्षा किसी भी समाज का आधार होती है।
अभी हमारी रजनीश जी कह रहे थे, स्वाभाविक मार्केट फोर्स को अपने प्रोडक्ट के बारे में गर्व होना ही चाहिए, नहीं तो मार्केटिंग कैसे करेंगे?
ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ନିଷ୍ଠା ସମନ୍ୱିତ ଶିକ୍ଷକ ପ୍ରଶିକ୍ଷଣ ମଡ୍ୟୁଲ, ନିଷ୍ଠା ଇଟି କୌଶଳ ଏବଂ ଖାସ କରିକି ଏଜୁକେସନ ଲିଡରକୁ ଉନ୍ମୋଚନ କରିଥିଲେ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଏନ୍ସିଇଆର୍ଟି ଏକ ଗବେଷଣା ବିଶ୍ୱବିଦ୍ୟାଳୟରେ ପରିଣତ ହେବା ପରେ ଏହା ଗୋଟିଏ ଛାତ ତଳେ ବିଷୟବସ୍ତୁ ବିକାଶ, ପାଠ୍ୟକ୍ରମ ଡିଜାଇନ୍, ଶିକ୍ଷାଗତ ପଦ୍ଧତି, ଅଭିନବ ଶିକ୍ଷାଗତ ଅଭ୍ୟାସ, ଶିକ୍ଷକ ଦକ୍ଷତା ବୃଦ୍ଧି ଏବଂ ଟେକ୍ନୋଲୋଜି ନିବେଶକୁ ସମନ୍ୱିତ କରି ଏକ ମେଲ୍ଟିଂ ପଟ୍ରେ ପରିଣତ ହେବାର ଇଚ୍ଛା ରଖିବା ଆବଶ୍ୟକ ବୋଲି ମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
मार्केट फोर्स तो एआर को भी मैनेज करती है, कल्पना करके बिक्री कर सकती है। हमारे फ्लिपकार्ट वाले तो हमारी देसी उपलब्धि है, इंडियन कंपनी है। एआई आज दुनिया की लोगों को प्रभावित कर रहा है। एनसीईआरटी भारत की स्कूली बच्चों को जो किताब लगती है, उस किताब की इंचार्ज ऑर्गेनाइजेशन है। आजकल आधुनिक तरीके से जिस प्रकार की किताब पहुंचती है, स्पीकिंग बुक की कल्पना की जा रही है, उसमें वीडियोग्राफी की कल्पना की जा रही है, एनिमेशन है, गेमिंग है, ये सारे काम के लिए डिजिटल वर्ल्ड और हमारी ट्रेडिशनल बुक प्रिंटिंग वर्ल्ड को जुड़वाना पड़ेगा। NCERT is the right platform to integrate both the aspect for the students.